ଆଉ 10 ଦେ, 20।
ତମେ ଯା।
ଆରେ ମାମା, ନେ ନେ ନେ, ଯାଉ, ଦିଅ, ଡେରି ହେଲାଣି। 10ଟା 20 ଦେ, 20 ଦେ।
ନେଇ କ'ଣ ଆଣିବି? ଉଠୁ। ୟା ପରେ ତୋ ପାଇଁ ଗୋଟେ ଶଗଡ଼ ଗାଡ଼ି କିଣିଦେବି, ଚଲେଇବୁ ରୋଡ଼ ଉପରେ, ହେଲା? ଶଗଡ଼ ଗାଡ଼ି।
ନାଇଁ।
ହଁ।
ନାଇଁ।
ସମସ୍ତଙ୍କ ଧାନ ବୋହିବ, ଧାନ ବିଲ କଟା ହେବ, ସବୁ ଧାନ କଟା ହେବ, କାଠ ଫାଠ ସବୁ ଯାହାର ଲୋକମାନଙ୍କର ବୋହିବାର ଥିବ ସବୁ ବୋହିବ। ଆଉ ରୋଡ଼ ଉପରେ। ସ୍କୁଲ ଯିବୁନି କାଇଁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ନମସ୍କାର।
ତତେ ଏକୁଟିଆ ଯିବାକୁ ଇଚ୍ଛା ହଉନି ଆଉ?
ଏଇ ଯେ ଆ।
ଯା। ଇଏ ଶୋଇଛି। ଇଏ ଆଜି ବି ଗଲାନି ସ୍କୁଲ। ତା କାଶଟା କମୁନି ତ, ସେଥିପାଇଁ ନେବୁଲାଇଜର୍ ନେବ, ଗଲାନି।
ତମେ ତ ଏକୁଟିଆ ଛାଡ଼ିଛ, ପଇସା ଦିଅ। ଯା, 10 ରୁପିଜ୍ ଦେଲି, ହବନି? ଆଉ 10 ଦେ, 20।
ତମେ ଯା।
ଆରେ ମାମା, ନେ ନେ ନେ, ଯାଉ, ଦିଅ, ଡେରି ହେଲାଣି। 10ଟା 20 ଦେ, 20 ଦେ।
ନେଇ କ'ଣ ଆଣିବି?
ଚକୋଲେଟ୍ ଦାବି ଦଉଛୁ, ଚଲ। ଏକୁଟିଆ ଛାଡୁଛ ତ ଟିକେ ସେ କଥା ଅଛି ପର୍ସନାଲ।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ମାନେ 8:30 ହେଇଗଲାଣି, 8:40। ଗୋଟେ ହେୟାର୍ ୱାଶ୍ କରିକି ଆସିଲି ଗାଧେଇକି। ଝିଅ ତ ପଳେଇଲାଣି ସ୍କୁଲକୁ। ଆଉ ଆଜି ଝିଅ ଗଲା ପରେ ମୁଁ ଗାଧେଇଲି। ମୋତେ ଟିକେ ହେୟାର୍ ୱାଶ୍ କରିବା ପାଇଁ ଟାଇମ୍ ଲାଗିବ ନା। ଆଉ ଯେହେତୁ ଥଣ୍ଡା, ମୁଁ ଦୁଇଥର ମୁଁ କ'ଣ କରେ ନା, ଯେହେତୁ ସକାଳ ଟାଇମ୍ ହେବନି ଜମା ବି ହେୟାର୍ ୱାଶ୍ କରିବା ପାଇଁ ଝିଅ ସ୍କୁଲ ଗଲାବେଳେ, ତ ସେଥିପାଇଁ ଯେହେତୁ ଥଣ୍ଡା, ମୁଁ ଦୁଇଥର କହିଲି ନାଇଁ, ଦୁଇଥର ଗାଧେଇବିନି ଆଜି, ଏକାଥରେ ଗାଧେଇବି। ଝିଅ ଗଲା ପରେ ଏକାଥରେ ହେୟାର୍ ୱାଶ୍ କରିବି। ତ ମୁଁ ହେୟାର୍ ୱାଶ୍ କରିକି ଆସିଲି। ଆଉ ଇଏ ଉଠିନି ଏପର୍ଯ୍ୟନ୍ତ। ଇଏ ତ ଆଜି ସ୍କୁଲ ଗଲାନି। ୟାର 5-6 ଦିନ ହେଲା ସ୍କୁଲ ବନ୍ଦ ହେଲାଣି। ଆର ସପ୍ତାହରୁ 2 ଦିନ ଯାଇଛି, ତାପରେ ଗଲାନି। ଆଜି କିନ୍ତୁ ୟାର ମାନେ କମ୍ପଲସରି ଯିବାର ଥିଲା ସ୍କୁଲ। ମେସେଜ୍ କରିଥିଲେ କି ସବୁ ପିଲା କମ୍ପଲସରି ଆସିବେ। ଆଉ କାହିଁକିନା କ'ଣ ଗୋଟେ ଫଟୋ ଉଠେଇବାର ଥିଲା ହ୍ୱାଟ୍ସଆପ୍ରେ ନା କ'ଣ ଏମିତି ଫଟୋ ଉଠେଇବାର ଥିଲା, ତ ସେଥିପାଇଁ ବଟ୍ ଇଏ ଯାଇପାରିଲା ନାହିଁ। ଏମିତି କଣ୍ଡିସନ୍ ଅଛି, ଯାଇପାରିବନି। ସେଠି କାଶିବ, କାଶି କାଶିକି ପୁଣି ବାନ୍ତି କରିବ, ଜ୍ୱର ଆସିବ, ସବୁ ପାଲା ହେବ। ଯାହା ତାର ଏଇ ବର୍ଷଟା ଖରାପ ହେଇଯିବ ଆଉ ରେଜଲ୍ଟ। ଆଉ କେତେ ଦିନ ପରେ ପରୀକ୍ଷା। ଆଉ ଝିଅର ବି ଏଇ କେତେ ଦିନ ପରେ ସ୍କୁଲ ବନ୍ଦ ହେଇଯିବ। ଆଉ ସବୁ ପିଲା ବସିକି ଘରେ ପ୍ରିପେୟାର ହେବେ। ଆଉ ତ ସ୍କୁଲ ଯିବେନି, ଆଉ ଦିନେ 2 ଦିନ ଖଣ୍ଡେ ଯିବ, ତାପରେ ଆଉ ଯିବନି। ଆଉ ପିଲା ବି ସବୁ ବନ୍ଦ କରିଦେବେ ନା। ମୁଁ ଗାମୁଛାଟା ବାନ୍ଧିବି ଚୁଟିରେ ବୋଲି ମୁଁ ନେଇକି ଗଲି ଶୁଖେଇବା ପାଇଁ। ବାନ୍ଧିଦିଏ, ତାପରେ କଥା ଅଛି। ପାଣି ଟପ ଟପ ହେଇ ଗଡ଼ୁଛି, ବାନ୍ଧିଦେଲି। ପାଣିଟା ଗଡ଼ି ମୋର ବ୍ୟାଗ୍ ପୁରା ଓଦା ହେଇଗଲାଣି ଡ୍ରେସ୍ର। କାଲି ନା, କାଲି ପୁଣି ବ୍ଲାଙ୍କେଟ୍ରେ ବାନ୍ତି କରିଦେଇଥିଲା। ବ୍ଲାଙ୍କେଟ୍ ଶୁଖା ହେଇଛି ସଫା ହେଇକି। କରିବ ଆଉ। ସବୁ ରୋଡ଼ ଉପରେ ଶୋଇଛନ୍ତି ଖରାରେ। ହଉ, ଯାଉ ଟିକେ ଚା ଫା ପିଇଦିଏ। ପୁଅକୁ ଉଠାଏ, ପୁଅ ନେବୁଲାଇଜର୍ ନେବ, ବ୍ରସ୍ ଖାଇସାରିଲା ପରେ ନେବ। ବିନା ଖାଇବା ନେଲେ ୱିକ୍ ହେଇଯିବ। ପୁଅ ଉଠୁ, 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 ଆଉ ପାଟିରେ ପୁରାନି ତାକୁ। ଉଠୁ, ଚାଲ। ଲୁଗାଟା କେମିତି କ'ଣ ହେଇଛି କେଜାଣି ତୁ ଉଠୁ। ଝିଅର ବି କାଲିଠୁ ଟିକେ କାଶ ଷ୍ଟାର୍ଟ ହେଇଛି, କାଶୁଛି। ଭାଇରାଲ ହେଉଛି ନା ସମସ୍ତଙ୍କୁ। ଉଠୁ ବାବା, ଉଠୁ। ଉଠ ଉଠ ଉଠ।
କରିଦିଏ। ଆଜି ବି ବର୍ଷା ମ୍ୟାଡ଼ାମ୍ ଆସିବେ କି ନାହିଁ କେଜାଣି, ଜଣା ନାହିଁ କିଛି। କ'ଣ କରିବ, ଦେଖିବା କ'ଣ କରୁଛି। କାଲି ବି ତ ଫୋନ୍ କରିଥିଲି, ଉଠେଇ ନଥିଲା। ତାପରେ ଆଉ ବି କଲ୍ ଫଲ୍ କିଛି କଲାନି। ମାନେ ପହରଦିନ ଆସିବା କଥା 4ଟା ବେଳେ, ପହରଦିନ 4ଟା ବେଳେ ଯାଇ, କାଲି ଗୋଟେ ଦିନ ଯାଇ, ପୁଣି ଆଜି ଦେଖିବା କ'ଣ କରୁଛି। ଆଉ ଟାଇମ୍ ତ ହେଇନି, କାଳେ ଆସିପାରେ। ନ ଆସିଲେ କିଛି ନାହିଁ, ଫୋନ୍ଟା କରିକି ଜଣେଇବୁନି ନା କ'ଣ ହେଲା ଅପରେସନ୍, କ'ଣ ହେଲା ନହେଲା, ସୁବିଧା ଅସୁବିଧା ଜଣେଇବୁନୁ କି ଡିସଚାର୍ଜ ହେଇଛି କି ନ ହେଇଛି କହିଦେଲେ ଅସୁବିଧା। ଏ କଥାଟା କହିଲେ କହିବା ଚୋର ପ୍ରକୃତି ତାର ତ ଆଉ ସେ ସୁଧୁରିବ ନାହିଁ। ନୂଆ ପ୍ୟାକେଟ୍ ବିସ୍କିଟ୍ ଖୋଲିଲି, ତା ଦେହରେ କେତେ ମାଲୁ ମୁଣ୍ଡ ଧୋଇଛି ମାନେ ଛିଙ୍କ ହେବ, ତାପରେ ଚାଲିବ ଛିଙ୍କ। ତଳେ ଭଙ୍ଗା ଗୁଡ଼ା ବି କେତେ ରହିଗଲା। ଗୋଟେ ଗୋଟେ ପ୍ୟାକେଟ୍ରେ ଏତେ ଭଙ୍ଗା ବିସ୍କିଟ୍ ରହୁଛି। ଇଏ ତ କମ୍ ଅଛି, ଇଏ ବୋଧେ 2ଟା ଖଣ୍ଡେ ଭାଙ୍ଗିଥିଲା, ଉପରେ ବାହାର କରିଦେଇଛି। ତଳେ ଆଉ 4ଟା 5ଟା ଖଣ୍ଡେ ଅଛି ଭଙ୍ଗା। ଗୋଟେ ଗୋଟେ ପ୍ୟାକେଟ୍, ଗୋଟେ ଥର ଗୋଟେ ପ୍ୟାକେଟ୍ ଆସିଲା ଯେ ପୁରା ସେଥିରେ ସବୁ ଭଙ୍ଗା, 8 10ଟା ଖଣ୍ଡେ ଭଲ ଥିଲା। ଉଠିଲୁ? ମେଡ଼ିସିନ ନିଜେ ପକେଇ ଦେଉଛୁ? ଯା ବ୍ରସ୍ କରି ଆସିବୁ। ତୋର ଖାଲି ଠିପିରେ ପକଉଛ ତାର ମେଡ଼ିସିନ, ଠିପିରେ ପକେଇ ଦେଉଛୁ ଚୁପ୍ କିନା। ତାର ଏଇଟା ଏସିଡ଼ିଟି ପାଇଁ ମେଡ଼ିସିନ ଟ୍ୟାବଲେଟ୍ ପକେଇଦେଲା, ସେଥିରେ ସେ ମେଲ୍ଟ ହେଇଯିବ, ତାକୁ ପିଇବ। ଯା ଯା, ବ୍ରସ୍ କରିବା, ବ୍ରସ୍ କରିବା, ଜଲ୍ଦି ଯା ଯା ଜଲ୍ଦି, ଢାଳି ହେଇଯିବ। ନା ନା, ଏବେ ପିଇନା, ବ୍ରସ୍ କରିନୁ, ପିଇବୁନୁ। ଯା ବ୍ରସ୍ କରିକି ଆସିବୁ, ଯା। ସେ ମେଲ୍ଟ ହେଇଯାଇଥିବ ପୁରା, ପିଇଦେବୁ। ଯା ଯା। ଆସେ ବାବା, ଖାଇବା ଚାଲ। ବନ୍ଦ କର, ଚାଲ ଚାଲ। ତୋ କାମ ସରିଲେ ମୋର ବଡ଼ କାମ ସରିବ। ତୁ ଘଣ୍ଟାଟେ ବସିବି। ହଁ, ନାଇଁ, ଆଉ ଗାଡ଼ି ଚଲାନା, ଚାଲ ଖାଇବୁ, ଚାଲ। ଖାଇସାରିଲା ପରେ ଗାଡ଼ି ଚଲେଇବୁ। ଦିନ ସାରା ବସି ଗାଡ଼ି ଚଲଉନୁ, ଚାଲ। ପାଠ ତ ପଢ଼ିବୁନୁ, କ'ଣ କରିବୁ? ଚାଲ, ସ୍କୁଲ ତ ଯିବୁନୁ, ପାଠ ପଢ଼ିବୁନୁ, ଟ୍ୟୁସନ୍ ଯିବୁନୁ, ଗାଡ଼ି ଚଲେଇବୁ ବସିକି। ଚାଲ ଉଠୁ। ୟା ପରେ ତୋ ପାଇଁ ଗୋଟେ ଶଗଡ଼ ଗାଡ଼ି କିଣିଦେବି, ଚଲେଇବୁ ରୋଡ଼ ଉପରେ, ହେଲା? ଶଗଡ଼ ଗାଡ଼ି। ହଁ, ସମସ୍ତଙ୍କ ଧାନ ବୋଇବ, ଧାନ ବିଲ କଟା ହେବ ସବୁ, ଧାନ କଟା ହେବ, କାଠ ଫାଠ ସବୁ ଯାହାର ଲୋକମାନଙ୍କର ବୋହିବାର ଥିବ ସବୁ ବୋହିବ। ଆଉ ଆ ରୋଡ଼ ଉପରେ ଚଲେଇବୁ, ମନ ଇଚ୍ଛା ଗାଡ଼ି ଚଲେଇବୁ। ଆ ଉଠିଆ ଜଲ୍ଦି ଆ। ନା, ସେଇଟା ଚଲେଇବା, ସେଇଟା ବଡ଼ ଗାଡ଼ିଟା, ବଢ଼ିଆ ଗାଡ଼ି। ଆ।
ଏଇଟା ମୁଁ ବାହାରେ ଚାଲିବି।
ହଉ ଆସ, ଜଲ୍ଦି ଆ, ଉଠିଆ। ତୁ ଖାଇସାରିଲା ପରେ ମୁଁ ରୋଷେଇ କରିବି, ଡାଲମା କରିବି।
ଯିବି।
ତୁ ଆସ, ଖାଇସାରିବୁ ତାପରେ ବେଶୀ କଥା କହନା। ନେବୁଲାଇଜର ନେବୁ ଖାଇସାରିଲା ପରେ। ପୁଅ, ଗୁଡ୍ ମର୍ଣ୍ଣିଂ କହିନୁ ଆଜି ନା? ଗୁଡ୍ ମର୍ଣ୍ଣିଂ କହିଦେ ଟିକେ ଟିକେ କହିଦେ। କହିବୁନୁ? ଟିକେ କହିଦେ। ତୁ ଜାଣିଛୁ କ୍ୟାମେରା କେଉଁଠି ବନ୍ଦ କରିଦେଉଛୁ? ହେଇ ଦେଖ ଆଇଲା। ଥାଉ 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 ଥାଉ, ଲାଗୁନା ଲାଗୁନା। ହୁଁ।
ଏଇଠି ବୋଲ, ଏଇଠି ଏଇଠି ଭାଇ ବୋଲ ଅଛି, ଏଇଠି ଏଇଠି ଏଇଠି। ମାଡ଼ ଖାଇ ଗଣ୍ଡା ହେଇଛି।
କାଇଁ?
ଖାଉନି ଟୋଟାଲି ଭାତ, ଖାଲି ମୁହଁରେ ଧରି ରହୁଛି, ମାନେ ଟୋଟାଲି।
ଏ ତ ଏଇ ସକାଳୁ ଭାତ ଖାଉଛ ତାକୁ?
କେତେବେଳେ ବି ଖାଉନି ବା। ସେଇଥିପାଇଁ ମୁଁ ଡାଲି ଭାତ ଟିକେ କରିଥିଲି, ଗୋଟେ ଖାଇଗଲାନି। ଟାଇମ୍ ଟିକେ କ'ଣ ଖାଇବାକୁ ଯିବ, ଛେଚି ଟିକେ ଘଣ୍ଟା ସେ ଯେମିତି, ମାନେ ଘଣ୍ଟେ କ'ଣ 2 ଘଣ୍ଟା କ'ଣ, ଗୋଟେ ଘଣ୍ଟା ମୁହଁରୁ ଆଉ ଟୋଟାଲି ନଉନି ଭିତରକୁ। ଏମିତି କରୁଛି, ଏମିତି କଲେ କେମିତି?
ସେଇଟା।
ଟୋଟାଲି ଏବେ 4-5 ଦିନ ଟୋଟାଲି ଭାତ ଗୋଟେ ଗୁଣ୍ଡାଟି ହେଲେ ଖାଉନି। ଯୋଉ ତା ବାଢ଼ିଲି କ'ଣ ଦେଇ ଲଗାଉଛି।
ସରିଲା।
ଏମିତି କରୁଛି, ମୁଣ୍ଡ ଖରାପ କରୁଛି, ଖାଇବା ନାହିଁ କିଛି ନାହିଁ।
ବର୍ଷା ଫୋନ୍ କରିଥିଲା କି ତମକୁ?
ନା।
ତମେ ଫୋନ୍ କରିଥିଲ, ଉଠେଇଲାନି? ନେ ଫୋନ୍ ନେଇଗଲାନି।
ତମ କରିନି?
ନାଇଁ, କରିନି ତ।
ନ ପ୍ରୋବ୍ଲେମ୍ କହିଲି ନା, ଏମିତି ରହିଲେ ହଉଛି କି?
ସଇଲା ପୁଅ।
ନ କଲେ ନାହିଁ, ଉଠିବା କଥା ନା।
ଉଠେ ନ ଉଠେ ନାହିଁ ଦେହ। ହଁ, କ'ଣ କାମ କରୁଛି, ନ ଉଠିଲୁ ତୁ ଫୋନ୍ ଦେଖିକି ଫୋନ୍ କରିବୁନୁ? ତୁ ସମସ୍ତଙ୍କ ଫୋନ୍ ଦେଖିକି କୁନି ଥରେ ଫୋନ୍ କରିଦବୁ। ରାତି 12ଟା 1 ପର୍ଯ୍ୟନ୍ତ ଫୋନ୍ ଚଲେଇଛୁ, କିଏ ଫୋନ୍ କରିଥିଲା ବୋଲି। ତୁ ଦେଖୁଛୁ ମୁଁ 10 ଥର ଫୋନ୍ କରିଛି ତୋତେ, ତୁ ଫୋନ୍ଟା କଲ୍ କରିବୁନୁ? ସରିଲା ୟା କାମ। ଆଉ ଜି ବସ୍, ଆଉ ଜି ବସ୍।
ଜିତୁ, ହଁ, ମୁଁ କହିଲି ଆଜି ବ୍ୟବସ୍ଥା ହବ।
ଆଉ ଜି ବସିଲୁ ପୁଅ, ଆଉ ଯଦି ବସିନୁ।
ଆଜି ହେଇଯିବ ସବୁ।
ଆଉ ଚିପିନା, ପାଇପ୍ ଚିପିନା।
ଆଜି ହେଇଗଲେ ଦେଇଦେବ। ସେ ଦେଇନି ଏପର୍ଯ୍ୟନ୍ତ।
କେଡ଼େ ସୁନ୍ଦର। ମୋ କାମରେ ଲାଗେ।
ସନ୍ଧ୍ୟା ସୁଦ୍ଧା ହଉ, ଚେଞ୍ଜ ହେଇଗଲା, କାଲି ସକାଳ ସୁଦ୍ଧା ହେଇଯିବ। କାଲି ମ୍ୟାକ୍ସିମମ୍।
ଏ କ'ଣ ହଉଛି ସେ? ଆଁ, କାଢ଼ ନା ତାକୁ। ହଁ, କାଢ଼ ନା। ନାଇଁ, ତ ଗାଡ଼ିରେ ଲାଗୁନି।
5 ମିନିଟ୍ ଯାଉଛି।
କ'ଣ?
କ'ଣ ଆସିବ କ'ଣ?
କିଛି ଆଣନି।
ହେଇଯିବ। ମୁଁ ଆସୁଛି। କଣ କାଢ଼ିଛ କଣ? ଆଉ ଖାଲି ଜ୍ୱର ଔଷଧ ଦିଆହେଇଯିବ ଖାଲି।
ହଁ। ରିଟର୍ନ। ଫ୍ଲିପକାର୍ଟର ରିଟର୍ନ।
ଦିଦି, କଣ କାଟିବେ କି? କାଟିଦେବି?
ନା, ମୁଁ କରିଦେବି।
ଓହୋ।
ହୁଁ।
କାଟିଦେଲେ କଣ କାଟିବ?
ନାଇଁ, କାଇଁ, ମୁଁ କଲରା କାଟିବି, ମୁଁ କାଟିଦେବି, ତମେ ଯା, ମୁଁ କାଟିଦେବି। କେତେ ମଞ୍ଜି ଏର କଲରା ସବୁ ଗୁଣ୍ଡ ହେଇଯାଇଛି, ମଞ୍ଜି ଗୁଡ଼ା କଟିକି। ଚୁଟି ଟେକିକି ରଖିକିନା ମୁଣ୍ଡ ବିନ୍ଧିଲାଣି। ସରିଗଲା ମୋ ରୋଷେଇ, 11:30 ହେଇଗଲା। ଆଉ ଚୁଟିଟା ଓଦା ଥିଲା ନା, ମୋଡ଼ିକି ତାକୁ ବାନ୍ଧିଦେଇଥିଲି, ମୁଣ୍ଡଟା ବିନ୍ଧିଲା ପ୍ରବଳ। ଏତେ ସମୟ ଘଣ୍ଟେ ଖଣ୍ଡେ ହେଲାଣି ଟେକିକି ରଖିଦେଇଛି ପୁରା ମୋଡ଼ିକି, ସେଥିପାଇଁ। ରୋଷେଇ ସରିଗଲା ମୋର। କ'ଣ କ'ଣ ରୋଷେଇ ହେଇଥିଲା ଦେଖେଇ ଦେଉଛି। ଏଇଟା ପିଆଜ ସଣ୍ଡା ଭଜା, ଏଇଟା ହେଉଛି କଲରା ଆଳୁ ବଡ଼ି ସବୁ ରାଇ, ହଁ, ଇଏ ହେଉଛି ଡାଲି। ଏତିକି ହେଇଛି। ଆଉ ଆଉ ପୁଅ କହିଲା ମୋ ପାଇଁ ଅଣ୍ଡା ତରକାରୀ କରିବ। ମୁଁ କହିଲି, ତରକାରୀ ତ ଆଜି ଆଉ ହେବନି, ଆଉ ଅଣ୍ଡା ଭୁଜିଆ କରିଦେବି, ଖାଇଲା ବେଳକୁ ଖାଇବୁ। ଆଉ କହିଲା ହଉ। ବହୁତ ତାକୁ 5-6 ଦିନ ହେଲାଣି ତାକୁ ନନଭେଜ୍ ଦିଆ ହେଉନି ଜ୍ୱର ପାଇଁ। ସେ କାଲି ରାତିରେ ଚିକେନ୍ ମାଗୁଥିଲା, ମୁଁ ମନା କଲି। କାଲି ଚିକେନ୍ ଜିଦ୍ଦି କଲା ଖାଇବ ବୋଲି, ମୁଁ ମନା କଲି। ତାର କାନ୍ଦିକି ବହେ ପୁଣି ଖାଇଲା। ଏଇଟା ରୁଟି ମୁଁ ଖାଇବା ଲାଗି ଡଗିକି ଦେଇନି, 11:30 ହେଲାଣି, ଦେଇ ଦେଇକି ଆସେ। ତାପରେ ଯାଇକି ପୁଅକୁ ଟିକେ ଗାଧେଇ ଦେବି, ତାପରେ ମୋର ଭିଡ଼ିଓ ଏଡ଼ିଟ୍ କରିବି। ବହୁତ ସାରା କାମ ଅଛି ଆହୁରି। ତାର ଭାତଟା ବସିଛି, ଖାଲି ହେବ ଲାଗିବ ଆହୁରି 15-20 ମିନିଟ୍ ଲାଗିବ, ଅଧଘଣ୍ଟା ଲାଗିବ। ଯାଇକି ଆସେ କାମ ସାରିକି। ସବୁ ଏତେ ଗୁଣ୍ଡ କରିଦେବୁ, ସେ ପଡ଼ିଯାଉ ସବୁ ଗୁଣ୍ଡ ହେଇକି। ଆଉ ଟିକେ ବଡ଼ ବଡ଼ ଦେ, ସେ ଖାଇପାରିବ। ସରିଗଲା, ଆଉ ନାହିଁ। ଦେଖୁଛି ଯେ କୁଆଡ଼େ ଗଲା। ସରିଗଲା,